କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆପଣ ତ ଭଲରେ ଥିବେ, ଖୁସିରେ ଥିବେ। ଠାକୁରଙ୍କ ପ୍ରାର୍ଥନା ଅଛି ଆପଣ ବହୁତ ଭଲ ରଖିଥାନ୍ତୁ। ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଏବେ ତ ମୁଁ ବର୍ତ୍ତମାନ ଏଇଠି ବଇଛି, କାହିଁକିନା ଯାଇଥିଲି ଟିକେ ବାପା ମାଛ ଯାଇଥିଲି, ଦେଖିବାକୁ ଯାଇଥିଲି, ଦେହ କ'ଣ ହେଲା, ଆସି ବସିଛି ଟିକେ।
ବସିଯିବ। ବାପା ପଶୁ ଗୋଡ଼ରେ ଆଇଁଷ ହବ ଏଇନା ଘରେ।
ଖରା ଛାଇ ବି ଆମର ହେଇଗଲା ଏଇଟା, ବହୁତ ଗରମ ବି ହେଉଛି। ବର୍ତ୍ତମାନ ଯାଇଛନ୍ତି ତ ପାରାଦ୍ୱୀପ ଆସି ଯେଉଁ କେଉଁଠି ତ ମାଛ ଯାଇଛନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ। ବୋଉ ଆମର ମୋ ପାଇଁ ଖାଇବା ଅଛି, କାହିଁକିନା କ୍ଷୀର ଆଣି ଯାଇଥିଲା ଗ୍ଲାସ୍ରେ, ସେଇଠୁ ଖାଇବା ବାଛି ବୋଉ ଆମର। ଗୋଟେ ଆଈ ଆମର ହେଇ ଦେଖନ୍ତୁ ଏଠି ଏମିତି ବର୍ତ୍ତମାନ ମାଛ ହେଇଥା ବାଛୁଛି ଆଈ ଆମର। ସୂର୍ଯ୍ୟ ହେଇ ସୂର୍ଯ୍ୟ ଆମର ଏଠି ଖଟା ଦାନ୍ତ ହଉଛି, ଖଟା ଦାନ୍ତ ହଉଛୁ। ଟିକେ ଅନେଇଛୁ ନାହାନ୍ତି, ଛାତି ଫୁଲେଇକିନା ଅନେଇଛି, ଛାତି ଫୁଲେଇକିନା ଅନେଇଛି।
ବୋଉ ସେଇ ବିଷୟ ଗୋଟେ ବାଛୁଥାଉ, ତମ ପୁଅ କେତେ ଆଣିଛନ୍ତି ଦେଖିବା, ନହେଲେ ସେ ଚାନ୍ଦିକି ଫେର ବୁଢ଼ୀକି ଦେଇଦେବ, ନହେଲେ ଦେଇଦେବ ସିଆଡ଼େ ବହୁତ ହେଇଥିବ କମ ହେଲା।
ଆଉ ଏଠୁ ଇଏ ଅଛି। ସେଠୁ ଆମ କୁକୁଡ଼ା ଫୁକୁଡ଼ା ଫିଟେଇଥିଲେ, କାହିଁକିନା ସେତେବେଳେ କୁକୁଡ଼ା ଫିଟେଇଥିଲୁ, କୁକୁଡ଼ା ଆମ ଚରୁଛନ୍ତି। ସେଠୁ କାହିଁକିନା ଆଉ ତ ନେଇ ପଳେଇଛି ବଣ୍ଟିନା ଆମର ଏଠିକି।
ସେଠି ବଡ଼ ବଡ଼ ବାଛୁଥାଉ, ତମ ପୁଅ ଆସେନି କେତେ ଆଣୁଛନ୍ତି ଦେଖିବା।
ବାପା ଆଇଲେନି, ବାପା ଆଇଲେ ବା, ବାପା ଆଇଲେ ବା,
ସିଆଡ଼େ ଦି ଭଲ ଭଲ ବୁଢ଼ୀକି ଆଠ।
ବାପା ଆଇଲେ ବା ବନ୍ଧ ଉପରେ। ବୋଉ ବାପା ଆମର ବନ୍ଧ ଉପରେ ଆଇଲେନି, ଦେଖିବା ମାଛ ପଡୁଛି କି ନାହିଁ ଦେଖିବା ଚାଲନ୍ତୁ। ଜାଲରେ ବି କେତେ ମାଛ ଲାଗିଛନ୍ତି ହଇ, ଜାଲରେ ମାଛ ଲାଗିଛନ୍ତି କେତେ ହଇ। କ'ଣ ସେ ଆଉ କ'ଣ ହିରେ ହେଇରେ ହିରେ ହେଇରେ ଏ ବଡ଼ ଫଳିଟା ନା ଫଳି ନା ଚିତଳା କୁହନ୍ତି?
ମୁଁ ଭାବୁଥିଲି ଫଳିଟା
ହାଁ,
ବୋଇ ମାଛ ପଚାରିଲେ କ'ଣ ଦେଖିନୁ କି ଗୁଳୁ ଗୁଳୁଛି।
ଏ ଫଳି ନା ଚିତଳ କୁହନ୍ତି? କେଡ଼େ ଫଳିଟା ପୁରା
ହେ ଜାଳିଆ କାଇଁ ଆଇଁଷ କରୁଛ?
ଫଳି ନା ଚିତଳା ସେଟା ଦେଖିନି।
ଦେଖିବେ ମିଶାଉ ନା ତାକୁ, ମିଶାଉ ନା ସେରା କଣ୍ଟା ସାଙ୍ଗରେ।
ହେଇ ବଡ଼ ଫଳିଟା ନା ବୋଉ?
ସବୁ କଣ୍ଟା ମାଛ ନୁହଁ।
ହୁଁ, ସେଟା ଚାନ୍ଦି କରାଣ୍ଡି। ଏବେ ତ ମାନେ ଆଇ ଘରେ ଏଠି ପୁରା ଧାନ ନଚ, ଆହୁରି ଦି କୁଣ୍ଡେ ହେଲେ ଆଉ କୁଣ୍ଡେ ସେ ହେଇଯିବନି ବୋଉ? ଆଇ ଆଉ କୁଣ୍ଡେ ହେଇଯିବନି ସେ? ଆଇଟା କେତେ କୁଣ୍ଡେଇ ପାରିବ ସିଏ ବି ଚାଉଳ କାହିଁକିନା ଗଦା ହେଇଛି, ଗୋଟେ କୁଣ୍ଡ ଫୁଲ ହେଲେ ଆଉ ଗୋଟେ କୁଣ୍ଡ ଅଧା ହେଇଛି। ଆଉ ଚାଉଳ ଇଏ ବାଛୁଛି ବର୍ତ୍ତମାନ ପାଇଁ। ବୋଉ ଆମର ଏଠି ଅଟା ଚକଟୁଛି, ମାନେ ରୁଟି କରିବ ବୋଲି ଅଟା ଚକଟୁଛି ସେ। ସେଇଠୁ କହତେ ନିଦ ମାରିଛି ନା କ'ଣ? ସୂର୍ଯ୍ୟ ମଟିରେ ଘରେ ସେ ସେଠି ଶୋଇଛନ୍ତି। ଆଇ ତାର ଏବେ କ'ଣ ଅଛା ରୋଷେଇ ଅଛା ରୋଷେଇ ହବ ଫେରେ। ବହୁତ ଜୋରେ ଖରା ଅଛି। ବୋଉ ଆମର ବର୍ତ୍ତମାନ ଭାତ ବସେଇବା, ଭାତ ବସେଇବୁ ନା ନଗେଇବା କ'ଣ କରିବୁ? ଡାଲି ଘରିକା ଆମର ତ ଭାତ ଡାଲି ଫାଲି ହୁଏ, ମାନେ ଗାଧୁଆବେଳେ ଖାଇବା ଆମର ଭାତ ଡାଲି ଫାଲି ହୁଏ। ସେଇଠୁ ଖରା ବି ଆଜି ବହୁତ ଜୋରେ ଅଛି। ଆଉ ଆଜି ଆମର ବ୍ଲଗ୍ ଏତିକି। ଭିଡ଼ିଓ ଭଲ ଲାଗେ ଲାଇକ୍ ସବସ୍କ୍ରାଇବ୍ କରିବେ। ଦେଖା ପରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।